ପୁରୀ ରେ ଫୁଟିଲା ଗୁଳି, ପୁଣି ଥରେ ଅଶାନ୍ତ ହୋଇଉଠିଲା ଶ୍ରୀକ୍ଷେତ୍ର। ଗୁଳିମାଡ଼ରେ ଚାଲିଗଲା ଯୁବକଙ୍କ ଜୀବନ। ଶ୍ରୀକ୍ଷେତ୍ରର ପବିତ୍ର ବଡ଼ଦାଣ୍ଡରେ ଆଜି ପୁଣି ଥରେ ରକ୍ତ ଛିଟା ପଡ଼ିଛି। ଆଜି ସନ୍ଧ୍ୟାରେ ଜଣେ ଯୁବକଙ୍କୁ ଗୁଳିମାଡ଼ କରାଯାଇଛି। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ସମ୍ପୃକ୍ତ ଯୁବକଙ୍କ ଜୀବନ ଚାଲିଯାଇଛି। ତେବେ ଆଶ୍ଚର୍ଯ୍ୟର ବିଷୟ, ଗୁଳିମାଡ଼ଟି ଘଟିଛି ଶ୍ରୀମନ୍ଦିରଠାରୁ ମାତ୍ର 20 ମିଟର ଦୂରରେ। ମୃତ ଯୁବକ ଜଣକ ହେଲେ ଟାଉନ ଥାନା ଅନ୍ତର୍ଗତ ତଳୁଛ ସାହିର ଶିବରାମ ପାତ୍ର। ଲୋକନାଥ ମନ୍ଦିରରେ ସେବାୟତ ଭାବରେ ସେ କାର୍ଯ୍ୟରତ ଅଟନ୍ତି। ତେବେ ପୋଲିସ ଅଳ୍ପ ସମୟ ମଧ୍ୟରେ ଗୁଳିମାଡ଼ କରିଥିବା ଅଭିଯୁକ୍ତଙ୍କୁ ଗିରଫ କରିଛି। ଘଟଣାକୁ ନେଇ ପୋଲିସ ଖୋଳତାଡ଼ ମଧ୍ୟ ଆରମ୍ଭ କରିଦେଇଛି। ଘଟଣା ଘଟିବା ପରେ ପୁରୀର ଏସ୍ପି କେ ବିଶାଲ ସିଂ କହିଛନ୍ତି, ବଡ଼ଦାଣ୍ଡରେ ଏମାର ମଠ ସାମ୍ନାରେ ଶିବରାମ ପାତ୍ରଙ୍କୁ ଅତି ନିକଟରୁ ଗୁଳି କରାଯାଇଥିଲା। ଗୁଳିମାଡ଼ର ଶିକାର ହେବା ପରେ ଶିବରାମ ତଳେ ପଡ଼ିଯାଇଥିଲେ। ତାଙ୍କ ଶରୀରରୁ ପ୍ରବଳ ରକ୍ତସ୍ରାବ ମଧ୍ୟ ହୋଇଥିଲା। ସେ ତଳେ ପଡ଼ି ଛଟପଟ ହେଉଥିଲେ ବି ତାଙ୍କ ପାଖକୁ ଯିବାକୁ ଲୋକେ ଭୟ କରିଥିଲେ। ସୂଚନା ପାଇ ପୋଲିସ କମ୍ ସମୟ ମଧ୍ୟରେ ଶିବରାମଙ୍କ ପାଖରେ ପହଞ୍ଚିଥିଲା। ତତ୍କ୍ଷଣାତ୍ ଏକ ଆମ୍ବୁଲାନ୍ସରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ଶିବରାମଙ୍କୁ ନିଆଯାଇଥିଲା। କିନ୍ତୁ ଡାକ୍ତରଖାନାରେ ଶିବରାମଙ୍କୁ ଡାକ୍ତର ମୃତ ଘୋଷଣା କରିଥିଲେ। କିଛିଦିନ ତଳେ ଶ୍ରୀମନ୍ଦିରର ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ମଧ୍ୟ ଗୁଳିକାଣ୍ଡ କରାଯାଇ ହତ୍ୟା କରାଯାଇଥିଲା। ଏବେ କିଛି ମାସ ମଧ୍ୟରେ ପୁଣି ଥରେ ଆଉ ଏକ ଗୁଳିକାଣ୍ଡ ପୁରୀର ଆଇନ ଶୃଙ୍ଖଳା ପରିସ୍ଥିତି ଉପରେ ଏକ ଘୋର ପ୍ରଶ୍ନ ସୃଷ୍ଟି କରିଛି।